ନମସ୍କାର, ବାଗଦା ଏଡିଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଫାଷ୍ଟ ଫିମେଲ୍ ଇନ୍ ଇଣ୍ଡିଆ ବିଷୟରେ ପଢ଼ିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ଏବଂ ଆପଣମାନେ ଯଦି ଚାହିଁବେ, ତାହେଲେ ଆମ ୱେବସାଇଟ୍ ବି ଯାଇକି ଜିକେ ମଧ୍ୟ ପଢ଼ିପାରିବେ। ତାର ଲିଙ୍କ୍ ଡେସ୍କ୍ରିପସନ୍ ଥରେ ଦିଆଯାଇଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ପ୍ରଥମ ହେଲା first Indian female chairperson of Indian National Congress. ତାହେଲେ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଚେୟାରପର୍ସନ୍ କିଏ? ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ। ତାହେଲେ ସରୋଜିନୀ ନାଇଡୁ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଚେୟାରପର୍ସନ୍। ନେକ୍ସଟ ହେଲା first woman to climb the Everest. ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଶୃଙ୍ଗ ଚଢ଼ିଥିଲେ ବା ଏଭରେଷ୍ଟ ପର୍ବତରେ ଚଢ଼ିଥିଲେ, ସେ ହେଉଛନ୍ତି ବାଚେନ୍ଦ୍ରୀ ପାଲ। ତାହେଲେ ବାଚେନ୍ଦ୍ରୀ ପାଲ 1984 ମସିହାରେ ଚଢ଼ିଥିଲେ। ତାହେଲେ ନେକ୍ସଟ ହେଲା ଫାଷ୍ଟ ଓମ୍ୟାନ୍ କ୍ୟାବିନେଟ୍ ମିନିଷ୍ଟର। ପ୍ରଥମ ମହିଳା କ୍ୟାବିନେଟ୍ ମିନିଷ୍ଟର କିଏ ବା ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ? ରାଜକୁମାରୀ ଅମୃତ କୌର। ତାହେଲେ ରାଜକୁମାରୀ ଅମୃତ କୌର ହେଉଛନ୍ତି ଆମ ଭାରତର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ। ନେକ୍ସଟ ହେଲା first woman chairman of the UN General Assembly. UN General ଆସେମ୍ବଲିର ପ୍ରଥମ ମହିଳା ଚେୟାରମ୍ୟାନ୍ କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। ତାହେଲେ ବିଜୟଲକ୍ଷ୍ମୀ ପଣ୍ଡିତ ହେଉଛନ୍ତି ଆମର ୟୁଏନ୍ ଜେନେରାଲ ଆସେମ୍ବଲିର ବା ୟୁଏନ୍ ଜେନେରାଲ ଆସେମ୍ବଲିର ପ୍ରଥମ ମହିଳା ଚେୟାରପର୍ସନ୍। ତା ନେକ୍ସଟ ହେଲା the first woman president of India. ଆମ ଭାରତର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ, ମହିଳା ପ୍ରେସିଡେଣ୍ଟ ବା ଆମ ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଅଛନ୍ତି ବା ରାଷ୍ଟ୍ରପତି କିଏ ଅଟନ୍ତି? ତାହେଲେ ସେ ହେଉଛନ୍ତି ପ୍ରତିଭା ଦେବୀ ପଟେଲ। ତାହେଲେ ପ୍ରତିଭା ଦେବୀ ପଟେଲ ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ନେକ୍ସଟ ହେଲା the first woman speaker of Lok Sabha. ଲୋକସଭାର ପ୍ରଥମ ମହିଳା ସ୍ପିକର କିଏ? ମୀରା କୁମାର। ମୀରା କୁମାର ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା ସ୍ପିକର, ଯିଏକି ଲୋକସଭାରେ ସ୍ପିକିଂ କରୁଥିଲେ। ନେକ୍ସଟ ହେଲା first woman deputy chairman of Rajya Sabha. ରାଜ୍ୟସଭାର ପ୍ରଥମ ଡେପୁଟି ଚେୟାରମ୍ୟାନ୍ ମହିଳା ଜଣକ କିଏ? ସେ ହେଉଛନ୍ତି ମାର୍ଗାରେଟ୍ ଆଲଭା। ନେକ୍ସଟ ହେଲା first woman prime minister of India. ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ଏଇଟା ସମସ୍ତେ ଜାଣିଥିବେ। ତାହେଲେ ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ନେକ୍ସଟ ହେଲା first woman to reach Antarctica. ପ୍ରଥମ ମହିଳା ଯିଏକି ଆଣ୍ଟାର୍କଟିକାରେ ପହଞ୍ଚିଥିଲେ, ସେ ହେଉଛନ୍ତି ମେହେର ମୁସ୍। ଫାଷ୍ଟ ଓମ୍ୟାନ୍ ଆଇଏଏସ୍ ଅଫିସର। ପ୍ରଥମ ମହିଳା ଆଇଏଏସ୍ ଅଫିସର କିଏ ବା ଯେଉଁ କହୁଛେ ଆମେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେ ହେଉଛନ୍ତି ଅନ୍ନା ରାଜମ ଜର୍ଜ। ନେକ୍ସଟ ହେଲା ଫାଷ୍ଟ ଫିମେଲ୍ ଚିଫ୍ ଜଷ୍ଟିସ୍। ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ? ଲୀଲା ସେଠ। ଲୀଲା ସେଠ ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍। ନେକ୍ସଟ ହେଲା first woman to win the Jnanpith Award. ଆମ ଭାରତର କେଉଁ ମହିଳା ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ସେ ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ। ନେକ୍ସଟ ହେଲା first woman to get the Bharat Ratna. ଆମ ଭାରତର ପ୍ରଥମ ମହିଳା କିଏ, ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ? ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତାହେଲେ ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ। First female Nobel Prize winner. ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ହେଉଛନ୍ତି ମଦର ଟେରେସା। ତାହେଲେ ମଦର ଟେରେସା ଆମ ଭାରତର ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ ହେଲା first woman to complete century in World Cup cricket. ପ୍ରଥମ ମହିଳା ଯିଏକି ୱାର୍ଲଡ କପ୍ କ୍ରିକେଟରେ ସେଞ୍ଚୁରୀ କମ୍ପ୍ଲିଟ୍ କରିଥିଲେ, ସେ ହେଉଛନ୍ତି ଥିରୁସ୍ କାମିନୀ। ତା ନେକ୍ସଟ ହେଲା first actress to be nominated to the Rajya Sabha. ପ୍ରଥମ ଆକ୍ଟ୍ରେସ୍ କିଏ, ଯିଏକି ରାଜ୍ୟସଭାକୁ ନୋମିନେଟ୍ ହୋଇଥିଲେ ବା ନୋମିନେଟ୍ ହୋଇଥିଲେ? ତ ସେ ହେଉଛନ୍ତି ନାର୍ଗିସ୍ ଦୁତ। ତାହେଲେ ନାର୍ଗିସ୍ ଦୁତ ହେଉଛନ୍ତି ପ୍ରଥମ ଆକ୍ଟ୍ରେସ୍ ଯିଏକି ରାଜ୍ୟସଭାକୁ ନୋମିନେଟ୍ ହୋଇଥିଲେ। ତ ନେକ୍ସଟ ହେଲା first woman chairperson of UPSC. ପ୍ରଥମ ମହିଳା ଚେୟାରପର୍ସନ୍ ଅଫ୍ ୟୁପିଏସ୍ସି। ତାହେଲେ ୟୁପିଏସ୍ସିର ପ୍ରଥମ ମହିଳା ଚେୟାରପର୍ସନ୍ କିଏ ବା ଯେଉଁଟାକୁ ଆମେ କହୁଛେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ, ତାର ପ୍ରଥମ ଓମ୍ୟାନ୍ ଚେୟାରପର୍ସନ୍ କିଏ? ସେ ହେଉଛନ୍ତି ରୋଜ୍ ମିଲିଆନ୍ ବେଥି। ତାହେଲେ ଆଜିର ଜିକେ ଏଠାରେ ସମାପ୍ତ ହେଲା। ତେଣୁକରି ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ କଥା କହିଦେଉଛି ଯେ ଆପଣମାନେ ଯଦି ଜିକେ ପଢ଼ିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଆଜି ଯେଉଁ ଜିକେ ପଢ଼ା ହେଲା, ତା'ର ସ୍କ୍ରିନସଟ୍ ନେଇଯିବେ। ଏବଂ ଯଦି କିଛି ଆମ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ନୂଆ ଟପିକ୍ ସହ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।